ପଦ୍ମପୁର ପଞ୍ଚାୟତରେ ଦୁର୍ନୀତିର ବାସ୍ନା। ପୂର୍ବତନ ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁଙ୍କ ମଧୁ ଚନ୍ଦ୍ରିକାରେ ହୋଇଛି ଲକ୍ଷାଧିକ ଟଙ୍କାର ଦୁର୍ନୀତି। ବିବାଦ ଘେରରେ ପୂର୍ବତନ ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁ। ପଞ୍ଚାୟତର ବହୁ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ହୋଇଛି ଗାଏବ, ଯାହା ସୂଚନା ଅଧିକାର ଆଇନ ବଳରେ ଆସିଥିବା ତଥ୍ୟରୁ ଜଣାପଡ଼ିଛି।
ଅସୁବିଧା ଆମର ପଞ୍ଚାୟତରେ ବହୁତ କିଛି ହେରଫେର ହେଇଛି, ଯେଉଁ ହେରଫେର କି ଆମେ RTI ତଥ୍ୟ ମାଧ୍ୟମରେ ଜାଣିବାକୁ ପାଇଲୁ। ଏହା ସତ୍ତ୍ୱେ ଆମେ ଯେତେବେଳେ DPO office, block office, ପଦ୍ମପୁର ପଞ୍ଚାୟତରେ RTI ତଥ୍ୟ ମାଗିଲୁ, ଆମକୁ ଗୋଟିଏ ବର୍ଷର ତଥ୍ୟ ଦିଆଗଲା, ଯାହାକି 3 ବର୍ଷର ତଥ୍ୟକୁ ଲୁଚା ଦିଆଗଲା। ଯେଉଁ ଗୋଟିଏ ବର୍ଷରେ 20,90,000 ଟଙ୍କା ବାହାରିଛି, ଆପଣମାନେ ଭାବିପାରୁଥିବେ ଯେ 4 ବର୍ଷରେ ଯେଉଁ ସରପଞ୍ଚ ଥିଲେ, ଯେଉଁ ଭିଏଲ୍ଡବ୍ଲ୍ୟୁ ଥିଲେ, କେତେ କୋଟି ଟଙ୍କା ହେରଫେର କରିଥିବେ।
ଆମର ପଦ୍ମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ